ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଜଷ୍ଟ ଏବେ ଉଠିଲି। ତ ଆଜି ମୋତେ ଯିବାର ଅଛି ବ୍ରହ୍ମପୁର, ଯେଉଁଟାକି ଆମ ଘରୁ 120 କିଲୋମିଟର ଦୂର। ତ ବାଇକ୍ରେ ଯିବା, ବହୁତ ମଜା ଲାଗିବ। ତ ଆଜିର ବ୍ଲଗ୍ଟା ବହୁତ ମଜା ଲାଗିବ। ତ ଏବେ ଯିବା, ବ୍ରସ୍ କରିବା, ଗାଧୋଇବା, ତାପରେ ଆସୁଛି। ବାଏ। ତ ବ୍ରସ୍ କରିକି ପଳେଇ ଆସିଛି। ଆସିଲା ବେଳକୁ ବୋଉ କ'ଣ ଜଳଖିଆ?
ପରଟା।
ପରଟା କରୁଛି। ଆଉ ଗାଧେଇକି ଯିବି ତ ସେଥିପାଇଁ ଗରମ ପାଣି ବସିଛି। ତ ଗାଧେଇଲା ପରେ ମିଶୁଛି। ଗରମା ଗରମ ପରଟା ସହିତ ଅଟକାଳି। ତ ଗାଧୁଆ ପାଧୁଆ ସରିଲା, ଏବେ ବାହାରିବା। ଟାଇମ୍ ହେଇଗଲାଣି 9:30। ତ ମୋର ଗୋଟେ ଭାଇ ଆସିବ ସୁମନ, ତା ସହ ମିଶିକି ଯିବି। ତ ଦେଖିବା ବ୍ରହ୍ମପୁର ଯାଇ କ'ଣ କ'ଣ ଅଛି, କୁଆଡ଼େ କୁଆଡ଼େ ଯାଉଛେ। ତ ଚାଲ ଯିବା। ଯିବା ଟାଇମ୍ ହେଇଗଲା, ତ ଚାଲ ଯିବା। ଉମା ଭାଇ, ଯାଇକି ଆସୁଛି।
ହଁ, ଯାଇକି।
ଯାଇକି ଆସୁଛି। ଯାଇକି ଆସୁଛି, ବାଇ ବାଇ ଉମା ଭାଇ। କାମ ଆଡ଼େ କାମ ଚାଲିଥାଉ। ସୁମନ ଭାଇ ପଳେଇ ଆସିଲେ। ହେଲମେଟ୍ ପିନ୍ଧେ।
ଦେଖିବା।
ପେଟ୍ରୋଲ ପକା ପକି କାମ ସରିଲା, ତ ଏବେ ଯିବା ଷ୍ଟାର୍ଟ। ସଙ୍ଗସ୍ ମାରେ ଅରମାନ ମାଲିକ।
ମାଲିକ ସଙ୍ଗ ମାରେ।
ତୁ କ'ଣ ବେ ସେ ଗୀତ ରଖୁଛୁ?
ଭଲ ନାହିଁ ଗୀତ ରଖିଛି, ମତେ ମନେ କୋଉଟା କୋଉ ଗୀତ ରଖିଛୁ ରେ? କୋଉ ଗୀତ?
Finally highway. ଟିକେ ରେଷ୍ଟ ନେଇଛୁ, ଅଣ୍ଟା ପିଠି ସବୁ କାଟ ହେଇଗଲା। ଆଉ 40 କିଲୋମିଟର ଅଛି, ତ ଆଉ ଗୋଟେ ଅଧଘଣ୍ଟା ଲାଗିବ ଯିବାକୁ। ସୁମନ ଭାଇ, କେମିତି ଲାଗୁଛି?
ବଢ଼ିଆ।
ହଉ, ଚାଲ ଯିବା।
ତ ଖାଇବାକୁ ଆସିଛୁ ହୋଟେଲ ଭୂପତି। ତରକାରୀ ଆଇଟମ୍ ଯାହା ଦେଖ, ଯାହାକୁ ଯୋଉଟା ଇଚ୍ଛା। ଆଜିର ଖାଇବା ଭାତ, ପାମ୍ପଡ଼, ଏଇଟା କ'ଣରେ, ମିକ୍ସ ଭେଜ୍ କୁରୁମା, ପନିର, ଦହି ବାଇଗଣ। ଭାଇମାନେ, ବ୍ରହ୍ମପୁର ଟାଉନ୍ ଦେଖିପାରୁଥିବେ। ତ ଜଷ୍ଟ ବ୍ରହ୍ମପୁରରେ ପହଞ୍ଚିଲୁ ଆଉ ଫ୍ରେଶ୍ ଟିକେ ହେଇଗଲି। ମୋ ବ୍ରହ୍ମପୁରକୁ ଆସିବାର କାରଣ ହେଉଛି ଯେ ଫାଷ୍ଟ ମୋର ଏକ୍ଜାମ୍ ଅଛି 2:30ରେ, ତ ଏକ୍ଜାମ୍ ଯିବି, ତାପରେ କୁଆଡ଼େ ହେଲେ ବୁଲିବା। ତ ନେକ୍ସଟ ଭିଡ଼ିଓ ସେ ବୁଲା ଭିଡ଼ିଓଟା ଦେଖିବେ। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ନେକ୍ସଟ ବ୍ଲଗ୍ରେ, ବାଏ।